ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଟା 500 ସ୍କୋୟାର ଫୁଟର ବ୍ରଏଲର ଫାର୍ମ ବନାଯାଉଛି। ଆର୍ ଇନ 500 ସ୍କୋୟାର ଫୁଟର ବ୍ରଏଲର ଫାର୍ମ କେନ୍ତା ବନାଯାଉଛି ସେଟା ମୁଇଁ କହିଦଉଛେଁ। ଦେଖ, ଏ ଦୁଇ ସାଇଡ୍ ଆକ୍ଚୁଆଲି କାଥି ହେବା, ପୂର୍ବ ପଶ୍ଚିମ ଯେନ୍ଟା କି 25 ଫୁଟ ରହିସି, ଆରୁ ଯେନ୍ଟା କି ଉତ୍ତର ଦକ୍ଷିଣ ରହବା ଏଟା ତମକେ 20 ଫୁଟ କରବା ପଡ଼ବା ଭିତରେ ଭିତରେ। ଆରୁ ମଝିନ ଖମ୍ବାଟେ ଦେଇକରି ଇ ସାଇଡ୍ ନା ନାଇଁ କେ, ଇନ ଆମେ ଲୁହାଟେ ଖମ୍ବା ଦେମୁ। ଇନ ତିନିଟା ଖମ୍ବା ଦେବା ପଡ଼ବା, ମଝିରେ ଗୋଟେ, ଆର୍ ସେ କାନ୍ଥରେ ଗୋଟେ, ଇ କାନ୍ଥରେ ଗୋଟେ। ଆର୍ ଆକ୍ଚୁଆଲି ତାର ଗେଟ୍ ହଉଛେ ଆକ୍ଚୁଆଲି ପୂର୍ବ ଆଡ଼େ ରହବାର କଥା ତାର ଗେଟ୍, ହେଲେ ଆମର ଜାଗା ପ୍ରୋବ୍ଲେମ୍ ଅଛେ, ହେଥିର୍ ଲାଗି ଆମେ କଥା ହେଇକରି ସାର୍ ମାନଙ୍କର ସାଙ୍ଗେ ତାପରେ ଆମେ ନିଷ୍ପତ୍ତି ନେନୁ ଯେ ସେ ସାଇଡ୍କେ ଯେନ୍ଟା କି ଆମେ ଗେଟ୍ କରୁଛୁଁ, ବାକି ସେ ସାଇଡ୍ରୁ ଏତେ ଯାକ ଏଇଟା ପୁରା ଜାଲି ଲାଗ୍ବା ହେଲା। ଆରୁ ଇ ସାଇଡ୍ ବି ଇଟା ଯେତେ ବନା ହେଇଛେ, ଇ ସାଇଡ୍ ବି ଜାଲି ଲାଗ୍ବା। ଏଟା 7 ଫୁଟ ହାଇଟ୍ ରହେବା। ଆରୁ ଯେନ୍ଟା କି ତାପରେ ଇନ ଯେନ୍ଟା କି ଆଉ ସିମେଣ୍ଟର ଯେନ୍ ଆଜବେଷ୍ଟର ମିଲୁଛେ ସେଟା ଲଗାଯିବା ଇନ। ଆର୍ ହେଲା ପରେ ଯେନ୍ଟା କି ବ୍ରଏଲର ଚିଅଁ ଆନମୁ ଆମେ, ତାକେ ରଖିକରି ସେଟା ବି ମୁଇଁ ଅପଡେଟ୍ ଦଉଥିମି। ତ ଦେଖୁଥିବ, ଏଟା କିଛି ଏନ୍ତାର ବନାଯିବା। ଦୁଇ ସାଇଡ୍ ପୁରା କ୍ଲୋଜ୍ କାଥି ରହବା, ଏଟା ବି କ୍ଲୋଜ୍ କାଥି ରହବା, ଆର୍ ଏଟା ବି ପୁରା ଉପର ତକ୍ କାଥି ରହବା। ଇନ କିଛି ଏନ୍ତା ଗ୍ୟାପ୍ କି ଝରକା ଝୁରକା ଏନ୍ତା କିଛି ନାଇଁ କରାଯାଏ। ବାକି ଉତ୍ତର ପଶ୍ଚିମ ଯେନ୍ଟା କି, ଉତ୍ତର ଦକ୍ଷିଣ ଯେନ୍ଟା କି ଏଟା ପୁରା ଜାଲି ରହବା ହେଲା, ନେଟ୍ ଲାଗ୍ବା ଏଇ ଜାଗାନେ। ଆର୍ ବାକି କମ୍ପ୍ଲିଟ୍ ହେଲା ପରେ ଦେଖାମି କେନ୍ତା ଦିଶୁଛେ କାଣା ଯେ। ଆମର ସାଙ୍ଗେ ରହେବ। ଆରୁ ସବସ୍କ୍ରାଇବ୍ କର ଚ୍ୟାନେଲ୍କେ, ଏବେ ତକ୍ ନାଇଁ କରବାର, ଲାଇକ୍ ଟେ କରିଦେବ, ଯେନ୍ଟା କି ଆମକେ ମୋଟିଭେଟ୍ ମିଲବା ଯେ ଆଗକେ ବି ଏନ୍ତା ଟାଇପ୍ର ଭିଡ଼ିଓ ନେଇକରି ଆସମୁ। ଆର୍ ଇନ ଆମର ମିସ୍ତ୍ରୀ ମାମୁ ଏଟା କାମ କରୁଛେ, ଦେଖିପାରୁଥିବ। ଇନ କିଛି ଏନ୍ତାର କାମ, ତାକର କାମ ବହୁତ ବଢ଼ିଆ ହଉଛେ। ଏବେ ତକ୍ କି ତ ବହୁତ ପୁରା ମସ୍ତ ଅଛେ, ଆଗକେ ବି ଭଲ୍ ରହେବା। ଇନ ଦେଖିପାରୁଥିବ କେନ୍ତା ଏନ୍ତା କରି ଇଟ୍ ବସା ଯାଉଛି, ଯେନ୍ତା କି ଛାଁଟ ରହେବା, ତ ଭଲ୍ ହିସାବେ ଦେଖିକରି। ତ ଆମର ଇ ସାର୍ଟା ବସୁଛନ୍, ଆରୁ ଦେଖମା କେନ୍ତା ବସୁଛନ୍। ତ କେନ୍ତି ଲାଗୁଛି କାମ କରି କରି?
କାଁ ଲାଗ୍ବା, ଖରା ନ ସରକାର ଏଇଟା 2 ଟଙ୍କା ଦଉଛେ, ନାଇଁ ଦଉଛେ, ଆର୍ ଆମକେ ଖଟଉଛେ।
ଏଇ ଆକ୍ଚୁଆଲି 500 ସ୍କୋୟାର ଫୁଟର ଯେନ୍ ଇଟା ଫାର୍ମ ବନଉଛ, ଯେ ଏଟା କେତେ ମିଲବା? ପେମେଣ୍ଟଟା କେତେ ମିଲବା?
ଗଭର୍ଣ୍ଣମେଣ୍ଟରୁ 72,000 ମିଲବା।
72,000 ମିଲବା। ଯେ କେନ୍ତା ମିଲବା? ଏଠି ଘର ବନେଇଦେଲେ ଡାଇରେକ୍ଟ ମିଲବା କି ଚିଅଁ ପକାବାକେ ପଡ଼ବା?
ଘର ଥରେ କମ୍ପ୍ଲିଟ୍ ହେଇସାରିଲେ ଗୋଟେ ଫେଜ୍ ମିଲବା।
ହଁ।
ଆଉ ଚିଅଁ ପକାଲା ପରେ ଗୋଟେ ଫେଜ୍ ମିଲବା।
ହଁ, ତ ହେନ୍ତା କରି ଦୁଇ ଥରେ 72,000 ମିଲବା। ଏଇ ଘର କମ୍ପ୍ଲିଟ୍ ହେଲେ କେତେ ମିଲୁଛେ? 35,000 ମିଲବା, ନାଇଁ କେଁ? ବାକି ଠିକ୍ ଠାକ୍ ଅଛି। ଜାଗା ବି ଆମର ବହୁତ ବଢ଼ିଆ ଅଛେ, ୟା ଦେଖି ପାରୁଥିବ ଗ୍ରୀନ୍ ଗ୍ରୀନ୍। ଆରୁ ଇଟା ଗାଁରୁ 1 କିଲୋମିଟର ଦୁରିଆ ଅଛେ। ଆର୍ ଇନ ଆମର ଘରଟେ ବି ଅଲରେଡ଼ି ଆଗରୁ ବି ଥିଲା, ଯେନ୍ଟା କି ଆମେ ହଂସ, କୁକୁଡ଼ା, ଠେକୁଆ ମାନେ ରଖୁଥିଲୁ, ସେଟା ବି ଆପଣମାନକେ ନେକ୍ସଟ ଭିଡ଼ିଓରେ ଦେଖେଇଦେମି। ଆର୍ ଇନ କିଛି ଏନ୍ତା କରି ବନା ଯାଉଛି। ଆର୍ ଇ ପାଖେ ଗୋଟେ ବରଲ ଗଛ ଅଛି, ଦେଖିପାରୁଥିବେ, ବରଲ ୟା ସୀତା ଫଲ କହେସନ୍ ଇଟାକେ। କିଛି ଏନ୍ତା ତାର ଫଲ ଆଇସି। ସୀତା ଫଲ।
ଏଇଟା ଲାଗ୍ବା ଏଇଠି ଭିତରେ।
ତ କମ୍ପ୍ଲିଟ୍ ହେଲା ପରେ କେନ୍ତା ଦିଶବା ସେଟା ବି ଆପଣମାନକେ ଦେଖେଇଦେମି। ତ ଆମର ସାଙ୍ଗେ ରହିଥିବ, ଦେଖୁଥିବ କେନ୍ତା କରି କାମ ଚାଲବା, କେନ୍ତା କରି ପରେ ହେବା, ଆରୁ ଆମେ କେନ୍ତା ହିସାବେ କରମୁ, ସବୁ ଜିନିଷ କହେମି। ଏବେ ତକ୍ କି ତ ଇହାନ ଇଟ୍ ଆମର ସରିଯିବା ବୋଧେ। ଇ ସ୍ଥାନେ ଇଟ୍ର ଯଦି କାଲକୁଲେସନ୍ କରବାକେ ଗଲେ ଇଥାନେ ଦୁଇଟା କାନ୍ଥକେ ନିହାଲେ 1500 1500 3000, ମତେ ଯାହା ଲାଗୁଛେ ଯେ 4000 ଆଡ଼େ ଇଟ୍ ଖତମ ହେଇଯିବା। ଆର୍ ସିମେଣ୍ଟ 20 ପାକେଟ୍ ଆଡ଼େ ଯାଉଛେ। ଆର୍ ଏଟା ଇନ ଆମର ଇଟ୍ ବି ଖତମ ହେଇଗଲାନ ବୋଧେ ଦେଖୁନୁଛେ। ଆମର ଦାଦାଟେ ବହୁତ ବଢ଼ିଆ ଗୀତ ଗାଏସନ୍।
ହଁ, କାଁ କର୍ମୁ, କଷ୍ଟ କରୁଛୁ।
ଦେଖିପାରୁଥିବ। ଇଟ୍ ବି ଖତମ ହେଇଗଲାନ, ଟୁକୁଡ଼ା ବାକି ଅଛି, ଟୁକୁଡ଼ାରେ ବି କରିଦେଇଛନ୍, ବାକି ଇଟା ଇଟ୍ ଅଛି। ଜାଗା ବି ଆଜି ପାଗ ବି ବହୁତ ବଢ଼ିଆ ଅଛି। ଆର୍ ମୁଇଁ ତମକେ ଠେକୁଆ ଦେଖାମି, ଚାଲ ଦେଖେଇ ଦେସି। ଆଜିର ଭିଡ଼ିଓରେ ପଟେ ବାହାରିଛି, ପଟେ ମିଶି ତାର ଛୁଆମାନେ ବି ବାହାରିଛନ୍, ଦେଖିପାରୁଥିବ। ପାଖକେ ଗଲେ ତ ନାଇଁ ପଲତ ଅବଶ୍ୟ ଯେ ଡରିକରି ଭାଗି ବି ଯାଇପାରତ। ମୁଇଁ ଦେଖେଇ ଦଉଛେ, ଦେଖ, ଦେଖିପାରୁଥିବ। ଏଇଟା କୁକୁଡ଼ା ପଟେ ବି ଅଛି ଏମାନଙ୍କର ଭିତରେ, ଆର୍ ଛୁଆ ଗୋଟେ ଅଛି ସେ ସାଇଡ୍ ଟିକେ ଦେଖିପାରୁଥିବ, ସେଇଟା ଛୁଆ ଗୋଟେ ଅଛି। ଦେଖ, ପଟେ ଭିତରକେ ସମି ଦେଲା ନା। ମୋର ଇ କଥା ମାନସି, ଏଇ ଦୁଇ ଜଣ କଥା ମାନସତେ, ପାଖକେ ଆସ, ହାତ ଦିଟା କରିଦେଲେ ଦେଖିପାରୁଥିବ, ହାତ ଦେଖିପାରୁଥିବ, ବହୁତ କଥା ମାନସତେ। ଇମାନକେ ଆମେ ଆଗୁ ଫାର୍ଷ୍ଟ ଟାଇମ୍ ଯେତେବେଲେ ଆଣିଥିନୁ ମାସେ ହେଇକରି, ଆମେ ଇ ଲୋକକେ ଘରେ ରଖିକରି ଇ ଲୋକକେ ଖାଇବା ଗୁରସ୍ ଏନ୍ତା ଦେଇକରି ଭାତ ଇଏ ଦିଆଯାଏ। ଆର୍ ଏବେ ହଉଛି, ଏବେ ଇମାନକେ ଇନ ଛାଡ଼ି ଦେଇଛୁ, ଇ ଲୋକ୍ ନାଇଁ ବି ପଲାବାର୍ନ। ଦେଖୁଥିବ, ଜାଲି ଏନ୍ତା ଥିଲେ ବି ଜାଲି ନ ଗଲି ପାରିଲେ ବି ବାହାରକେ ଯାଏସନ୍ ଆର୍ ଫିର୍ ଭିତରକେ ଆସୁଥିସନ୍। ବାକି ଭିତରେ ବି ଥିବେ, ଦେଖୁଛ କେନ୍ତାରେ ଅଛି ଗୋଟେ। ଆର୍ ତାର ଭାଇ ମାନେ କୁଆଡ଼େ ଗଲେ? ଇଆଡ଼କେ ନେଇନ। ତାର ଭାଇ ଆର୍ ପଟେ ଇଆଡ଼କେ ଅଛି। ଆର୍ ଏବେ ଯୋଉ ଆର୍ ପଟେ ଇହାଦେ କହଲାବାକେ ଯାଉଛି, ତ ସେଟାଟା ବି ଦେଖାମି, ମୁଇଁ ଅପଡେଟ୍ ଦେମି। ଇନ ପଟେ ଅଛି ବା ଆଉ ପଟେ ଚରୁଥିବା।
ଏନ୍ତା ଅଛ। ତାର ଆଗକେ ଆମେ ଏନ୍ତା ବି ରଖମୁ, ଆଗକେ ବି ବ୍ରଏଲର ଆନବା ଯାଉଛୁ, ତ ସେ ଅପଡେଟ୍ ବି ଆପଣମାନକେ ମିଲବା। ଆର୍ ଏଇଟା ଜଲ୍ଦି ସଫା କରିଦେମୁ ଯେତେ କଚରା ଅଛି। ଏଇଟା ଠେକୁଆର କାଜି ରଖିଦିନୁ, ଯେନ୍ତାକି ଖରିଆ କାଜି କହେସନ୍, ଖରିଆ କହେସନ୍। ତ ଆମର ଇଆଡ଼େ ତ ରେବିଟ୍କେ ଠେକୁଆ ଏକା କହେସନ୍, ବାକି ସାଇଡ଼୍ ଯେତେ ଖରିଆ କହେସନ୍। ତ ଏଇଟା ଏନ୍ତା କାମ ଚାଲିଛି, ବହୁତ ବଢ଼ିଆ। ଆଉ ସେ ଟିକେ ଆମର ବନ୍ଧ ଗୋଟେ ଅଛି, ଆମ କାକା ଘରଟା, ସେଟା ବି ଦେଖାମି ନେକ୍ସଟ ଭିଡ଼ିଓରେ। ମାଛ ଛଡ଼ା ହେଇଛି ଏବେ, ସେଟା ମାଛ ମାରିଲା ଟାଇମ୍କେ ମୁଇଁ ଦେଖାମି ଆପଣମାନକେ କେଡ଼େ କେଡ଼େ ହେସନ୍ ସେନ ମାଛ, ଯେନ୍ଟାକି 5-6 ମାସେ ଅଧା କେଜିରୁ ଉପରକେ ହେଇଯାଏସନ୍, 700-800 ଗ୍ରାମ ଆଡ଼େ। ହଉ, ଆଜିର କାଇ ଏତ୍କି, ନେକ୍ସଟ ଭିଡ଼ିଓରେ ମୁଇଁ ଦେଖାମି।